ଅଛି ତ ରୋଗ ଅଛି। ହେଲେ ଆମ ବ୍ୟସ୍ତବହୁଳ ଜୀବନରେ କାମର ଚାପ, ଅନିୟମିତ ଖାଦ୍ୟପେୟ ଏବଂ ମାନସିକ ଚିନ୍ତା ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୃଦୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ଆଜିକାଲି ହୃଦରୋଗ କେବଳ ବୟସ୍କ ଲୋକଙ୍କ ମଧ୍ୟରେ ସୀମିତ ନୁହେଁ, ବରଂ 30 ବର୍ଷରୁ କମ୍ ବୟସ ବ୍ୟକ୍ତି ମଧ୍ୟ ହୃଦଘାତ ଭଳି ସମସ୍ୟାରେ ଗତି କରୁଛନ୍ତି। ତେବେ ଯଦି ଆପଣ ବ୍ୟସ୍ତବହୁଳ ଜୀବନରେ ଏହି 5ଟି ଜିନିଷ ଉପରେ ଧ୍ୟାନ ଦେବେ, ତେବେ ଆପଣଙ୍କୁ କୌଣସି ମହଙ୍ଗା ଚିକିତ୍ସାର ଆବଶ୍ୟକ ପଡ଼ିବ ନାହିଁ କିମ୍ବା କୌଣସି ଔଷଧ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବନି। କେବଳ କିଛି ଭଲ ଅଭ୍ୟାସ ଆପଣଙ୍କ ହୃଦୟକୁ ସର୍ବଦା ସୁସ୍ଥ ରଖିବାରେ ସାହାଯ୍ୟ କରିବ। ତେବେ ସୁସ୍ଥ ହୃଦୟ ପାଇଁ ମାନନ୍ତୁ ଏହି ନିୟମ। ନିଜ ପାଇଁ 30 ମିନିଟ୍। ପ୍ରତିଦିନ ନିଜ ପାଇଁ 30 ମିନିଟ୍ ସମୟ ଦିଅନ୍ତୁ। ଶରୀରକୁ ସକ୍ରିୟ ରଖିବା ପାଇଁ ଏବଂ ରକ୍ତ ସଞ୍ଚାଳନ ଠିକ୍ ରଖିବା ସହ ସୁସ୍ଥ ହୃଦୟ ପାଇଁ ପ୍ରତିଦିନ ଯୋଗ, ବ୍ୟାୟାମ ବା ଦୌଡ଼ ଆଦି ଜରୁରୀ। ଦ୍ରୁତ ଗତିରେ ଚାଲିବା, ଯୋଗ କିମ୍ବା ହାଲୁକା ଦୌଡ଼ ଶରୀରକୁ ସକ୍ରିୟ ରଖିବାରେ ସହଯୋଗ କରେ। ପ୍ରତିଦିନ 30 ମିନିଟ୍ ବ୍ୟାୟାମ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରେ, ଓଜନକୁ ସନ୍ତୁଳିତ ରଖେ ଏବଂ ଚାପରୁ ମଧ୍ୟ ମୁକ୍ତି ଦିଏ। ଟେନସନକୁ କରନ୍ତୁ ବାଏ ବାଏ। ନିରନ୍ତର ଚାପ ବା ଚିନ୍ତା ହୃଦୟ ଉପରେ ମଧ୍ୟ ଚାପ ପକାଇଥାଏ, ଯାହା ହୃଦଘାତର ଆଶଙ୍କା ବୃଦ୍ଧି କରେ। ତେଣୁ ଚିନ୍ତା ବା ଟେନସନ କମାଇବା ପାଇଁ 15 ମିନିଟ୍ ଧ୍ୟାନ କିମ୍ବା ଶ୍ୱାସକ୍ରିୟା ବ୍ୟାୟାମ କରନ୍ତୁ। ଏହା ଚାପ ଦୂର କରିବାର ସବୁଠାରୁ ସହଜ ଉପାୟ। ଯଦି ମନ ଶାନ୍ତ ରହିବ, ତେବେ ହୃଦୟ ମଧ୍ୟ ଶାନ୍ତିରେ ରହିବ। ଫାଷ୍ଟଫୁଡ ଖାଇବା ବନ୍ଦ କରନ୍ତୁ। ତେଲ, ଘିଅ, ଚିନି ଏବଂ ଲୁଣଯୁକ୍ତ ଫାଷ୍ଟଫୁଡ ହୃଦୟ ପାଇଁ ବିଷ ସଦୃଶ। ଏହା ବଦଳରେ ଆପଣଙ୍କ ଖାଦ୍ୟରେ ଫଳ, ସବୁଜ ପନିପରିବା, ଓଟ୍ସ, ବାଦାମ ଏବଂ କମ୍ ଚର୍ବିଯୁକ୍ତ ପ୍ରୋଟିନ୍ ସାମିଲ କରନ୍ତୁ। ଏଗୁଡ଼ିକ ଆପଣଙ୍କ ହୃଦୟ ଧମନୀକୁ ସଫା ରଖିବାରେ ସାହାଯ୍ୟ କରେ ଏବଂ ରକ୍ତଚାପକୁ ମଧ୍ୟ ସନ୍ତୁଳିତ ରଖେ। ନିଦକୁ ହାଲୁକା ଭାବରେ ନିଅ ନାହିଁ। ଭଲ ନିଦ ସୁସ୍ଥ ଶରୀର ପାଇଁ ସବୁଠୁ ଜରୁରୀ। ଅସମ୍ପୂର୍ଣ୍ଣ ନିଦ ବା ଅନିଦ୍ରା ହୃଦସ୍ପନ୍ଦନ, ରକ୍ତଚାପ ଏବଂ ଚାପ ସ୍ତରକୁ ବୃଦ୍ଧି କରିପାରେ। ତେଣୁ ଅତି କମରେ 7 ଘଣ୍ଟା ଶୋଇବା ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣ ଏକ ନିର୍ଦ୍ଦିଷ୍ଟ ସମୟରେ ଶୋଇବା ଏବଂ ଉଠିବା ଆବଶ୍ୟକ। ଭଲ ନିଦ ଆପଣଙ୍କ ହୃଦୟକୁ ରିଚାର୍ଜ କରିବାରେ ସାହାଯ୍ୟ କରେ। ଧୂମ୍ରପାନ ଏବଂ ମଦ୍ୟପାନରୁ ଦୂରେଇ ରୁହନ୍ତୁ। ଧୂମପାନ ଏବଂ ଅତ୍ୟଧିକ ମଦ୍ୟପାନ ହୃଦୟ ଧମନୀକୁ ସଂକୁଚିତ କରେ, ଯାହା ହୃଦଘାତର ଆଶଙ୍କାକୁ ବହୁଗୁଣ ବୃଦ୍ଧି କରେ। ଯଦି ଆପଣ ପୂର୍ବରୁ ଧୂମପାନ କରୁଛନ୍ତି, ତେବେ ଧୀରେ ଧୀରେ ଏହାକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। Bureau report, Nandighosh digital.